ନୂଆପଡ଼ା ବନ ବିଭାଗ ଦ୍ୱାରା ତିପାଝରଣ ଗ୍ରାମର ଜଣକ ଘରୁ ଚଢ଼ାଉ କରି କଲରାପତରିଆ ବାଘମୁଣ୍ଡ ଓ ବାଘଛାଲ ଜବତ କରିବା ସହ 20 କେଜି ବାରହା ମାଂସ ଓ ବଜ୍ରକାପ୍ତାର କାତି ଏବଂ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରିବା ସହ ସେହି ଗ୍ରାମର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ନୂଆପଡ଼ା ରେଞ୍ଜର ସମସ୍ତ କର୍ମଚାରୀ, ବନ କର୍ମଚାରୀ ଏବଂ ଖଡ଼ିଆର ରୋଡ଼ର ବନ କର୍ମଚାରୀ ମିଳିତ ଆନୁକୂଲ୍ୟରେ ଆମେ ସମସ୍ତେ ତାକୁ ରେଡ୍ କରିଥିଲୁ ସକାଳ ସକାଳ। ସେଇଠୁ ଆମେ ଗୋଟିଏ ଲିଓପାର୍ଡ଼ର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାରହାର ମାଂସ, ବାରହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଆଉ ଏଠି ଦୁଇ ଜଣକୁ ଆମେ ଧରିପାରିଛୁ। ଦୁଇ ଜଣ ଅଭିଯୁକ୍ତ, ତିନି ଜଣ ଅଛନ୍ତି, ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି। ତଦନ୍ତ ଚାଲିଛି। ଆହୁରି ଏକ୍ୟୁଜ୍ ସାମ୍ନାକୁ ଆସିପାରନ୍ତି। ଆହୁରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ସେମାନଙ୍କୁ ବୁକ୍ କରୁଛୁ, ସମସ୍ତ ଟିପାଝାରର ସମସ୍ତ।
ଏହି ଶିକାରୀମାନେ ପେସାଦାର ଥିବା ଜଣାପଡ଼ୁଥିବା ବେଳେ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଥିବା ନେଇ ଅଧିକ ତଦନ୍ତ ଜାରି ରହିଛି।
ଲିଓପାର୍ଡ ସ୍କିନ୍ ରଖିଛି ବୋଲି ସେଥିପାଇଁ ଆମେ DFO ସାର୍ଙ୍କୁ ଜଣାଇ, ACF sir, ତାପରେ ଖଡ଼ିଆର ରୋଡ଼ ରେଞ୍ଜର ସବୁ ଷ୍ଟାଫ୍, ନୂଆପଡ଼ା ରେଞ୍ଜର ସବୁ ଷ୍ଟାଫ୍ଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଭୋର 5:30ରେ ତା ଘରକୁ ଯାଇକି ରେଡ୍ କଲୁ। ସେଥିରେ ସମସ୍ତଙ୍କ ଉଦ୍ୟମରେ ଆମେ ଲିଓପାର୍ଡର ହେଡ଼୍କୁ ସେ ତା ବାଡ଼ି ପଛପଟେ ପୋତିକି ରଖିଥିଲା ମାଟିରେ, ସେଇଟା ପାଇଲୁ। ତାପରେ ଲିଓପାର୍ଡର ସ୍କିନ୍ ପାଇଲୁ, ୱାଇଲ୍ଡ ବୋର୍ ମିଟ୍ ପାଖାପାଖି 20 କିଲୋ, ତାପରେ ବିୟର ସ୍କିନ୍ ମିଳିଲା, ତାପରେ ପେଙ୍ଗୋଲିନ୍ର ଇଣ୍ଟେଷ୍ଟାଇନ୍ ସେ ପୋଡ଼ିକି ରଖିଛି, ସେଇଟା ମଧ୍ୟ ମିଳିଲା। ଆଉ ଗୋଟେ ପେଙ୍ଗୋଲିନ୍ର ଗୋଟେ ସ୍କେଲ୍ ମିଳିଛି। ଆଉ ବହୁତ ମାନେ ୱାଇଲ୍ଡ ଲାଇଫ୍ ମାରିବା ପାଇଁ ସେ ବହୁତ ପ୍ରକାର ମାନେ ଫାଶ ଗୁଡ଼ାକ ରଖିଛି, ଯେମିତି ଡିଫରେଣ୍ଟ ଟାଇପ୍ର ନେଟ୍ ରଖିଛି, ତାପରେ ଧନୁ ତୀର ରଖିଛି, ତାପରେ ବାର୍ଡ଼ ମାନଙ୍କର ଟ୍ରାପ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବନା ହେଇଥାଏ ସେଇଟା ଗୋଟେ ଟ୍ରାପ୍ ମଧ୍ୟ ରଖିଛି। ଆଉ ସେଥିପାଇଁ ଆମେ ତା ଘରୁ ତିନି ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ। ସେମାନଙ୍କ ନାଁ ହେଲା ଶୋଭା ଶବର, ଘନଶ୍ୟାମ ପହରିଆ ଆଉ ରାମକେଲା ବାଇ, ତିନି ଜଣ। କିନ୍ତୁ ଯାହା ଭେରିଫିକେସନ୍ ଚାଲିଛି, ଆହୁରି ମଧ୍ୟ ଦୋଷୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଧୀରେ ଧୀରେ ଜଣାପଡ଼ିବ।